ଚାଲ, ଆଜି ଧନିଆ କିଛି ସିଡ୍ସରୁ ଲଗାଇବା, ଯେଉଁଟାକି ଜୟ ଜଗନ୍ନାଥ ସାଙ୍ଗମାନେ, welcome to my Odia garden. ତ ଚାଲ, ଧନିଆ ନେଇକି ମୁଁ ପଳେଇ ଆସିଲି, ଯେଉଁଟାକି ମାର୍କେଟ ଧନିଆ ଥିଲା। ତ ଆଜ୍ ୟୁଜୁଆଲ୍ ଆପଣମାନେ କଲର୍ରୁ ଜାଣିପାରୁଥିବେ କି ଧନିଆର କଲର୍ ନା ଦୁଇଟା ଥାଏ। ମୁଁ ଯେତିକି ଦେଖିଲି, ଯେଉଁଟାକି ମାର୍କେଟରୁ ମାନେ ତୁମେ ଲଗେଇବା ପାଇଁ, ଗଛ ଲଗେଇବା ପାଇଁ ଆଣ ଯେଉଁ ଧନିଆ ମଞ୍ଜିଟା, ସେଇଟା କିଛି ରେଡ଼୍ ଟାଇପ୍ର ଥାଏ, ଯେଉଁଟାକି ମେରୁନ୍ ରେଡ଼୍ ଏମିତି କିଛି ଥାଏ। ଆଉ ଦେନ୍ ଆଉ ଗୋଟେ ଥାଏ ଯେଉଁଟାକି ହ୍ୱାଇଟ୍ର ଧନିଆ, ଯେଉଁଟାକି ଆମେ ଘରେ ରୋଷେଇରେ ୟୁଜ୍ କରୁଛେ। ବାକି ଏଇଟା ଥିଲା ମାର୍କେଟର, ଯେଉଁଟାକି ମୁଁ ଗୋଟେ ନୂଆ ମେଥଡ଼ରେ କରିଛି, ଯେଉଁଟାକି ମେଥଡ଼ର ନାଁ ହେଲା କ୍ଲଷ୍ଟର ମେଥଡ଼। ତ ଯେଉଁଟାକି ହୋଲ୍ କରିବ, ଦେନ୍ ସେଥିରେ ଧନିଆ ମଞ୍ଜି ସିଡ୍ସ ପକାଇବ, ଦେନ୍ ହାଲକା ହାଲକା ଘୋଡ଼େଇ ଦେବ। ଯେଉଁଟାକି ଆଜ୍ ୟୁଜୁଆଲ୍ ଆମେ ଯେକୌଣସି ମଞ୍ଜି ପକାଉଛେ, ତାକୁ ପକାଇକି ନର୍ମାଲ୍ ଆପଣ ସ୍ପ୍ରିଙ୍କଲ୍ ବି କରିପାରିବେ। ମୁଁ ଆଗରୁ ସ୍ପ୍ରିଙ୍କଲ୍ କରୁଥିଲି, ବଟ୍ ଏବେ ସେଟାକୁ ମୁଁ ଗୋଟେ ନୂଆ ପ୍ରୋସେସ୍ରେ କରିଛି, ଯେଉଁଟାକି ମୁଁ କେବେ କରିନଥିଲି। ଏଥର ଫର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ ହଁ, ମାଟିରେ ହଳଦୀ ଆଉ ନିମ ଖଲି ମିଶାଇବାକୁ ଜମା ବି ଭୁଲିବେନି। କ'ଣ ପାଇଁ? କାହିଁକିନା ଫଙ୍ଗସ୍ରୁ ବଞ୍ଚିବା ପାଇଁ, ଯେଉଁଟାକି ଜଲ୍ଦି ଗ୍ରୋ ହେବାରେ ହେଲ୍ପ ହେବ। ଆଉ ଗୋଟେ କଥା ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ବି ସିଡ୍ସ ପକାଉଛନ୍ତି, ଧନିଆ ସିଡ୍ସ ବେସିକଲି କହୁଛି, ସେଟାକୁ ଦୁଇ ଫାଳ କରିବା ଯାଏ, ମାନେ ମିନ୍ସ କି ହାଲକା ହାଲକା ରଗଡ଼ିବେ, ଯେଉଁଟାକି ହାଲକା ହାଲକା ଦୁଇ ଫାଳ ହେବ ମଞ୍ଜି ଗୁଡ଼ା, ଯେଉଁଟାକି ଆପଣଙ୍କର ଜଲ୍ଦି ସିଡ୍ସ ଗ୍ରୋ ହେବ। ତ ଦେଖ, ମୁଁ ଆଜ୍ ଏ ଗାର୍ଡ଼ନର୍ କହିବି, ଗୋଟେ ଜାଗାରେ ଫାର୍ଷ୍ଟ ଲଗେଇଲି, ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଯେଉଁଠିକି ଗଛ ଲାଗିଥିଲା, ଫିର୍ ବି ଟିକେ ସ୍ପେସ୍ ଥିଲା ବୋଲି ମୁଁ ଲଗେଇଦେଲି। କାହିଁକିନା ଦେଖ, ଯେହେତୁ ଆମେ ଛାତ ଉପରେ ଟେରେସ୍ ଗାର୍ଡ଼େନ୍ କରୁଛୁ, ଯେଉଁଟାକି ଆମର କିଛି ଲିମିଟେଡ଼୍ ସ୍ପେସ୍ ଥାଏ, ତ ସେଇ ସ୍ପେସ୍ରେ ମୁଁ ଲଗେଇଲି। ଆଉ ଏଇ କଣ୍ଟେନର୍ ତ ଖାଲି ଥିଲା, ଯେଉଁଟାକି ମୁଁ ଚାରିପଟେ ଲଗେଇଦେଲି। ଏମିତିକି ମଝିରେ ବି ମୁଁ ଗଛ ଲଗେଇ ପାରିବି, କାହିଁକିନା ମୋ ପାଖରେ ସ୍ପେସ୍ କୁ କମ୍ ସ୍ପେସ୍କୁ ଅଧିକ ଗଛରେ କନଭର୍ଟ କରିବାର ଅଛି। ତ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ।